ୟସ୍, ସରଟା ବଢିଆ ଲାଗୁନି? ଆର ସର ଯୋଉ ପକଉଛୁ। ଅବିକା ଆମର ଆସିଗଲା ଆଳୁ ପରଟା।
ଡୋମିନୋରେ ଯିବି, ଡମିନୋସ୍ ଖାଇବାକୁ ଆଳୁ ପରଟା।
ଭାଇ, ଲାଜ ଟିକେ ଅଛି ଭାଇ। ଭାଇ, ଟିକେ ଶୁଣିଲ ଭାଇ, ଟିକେ ଲାଜ ଟିକେ କର। So hello guys, good morning, ଜୟ ଜଗନ୍ନାଥ। ମୁଁ ଚନ୍ଦନ, ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ଖାଣ୍ଟି କଟକିଆ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ଅବିକା ଟାଇମ୍ ହେଇଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆରେ, ଆର ଫୋନ୍ଟା କୁଆଡ଼େ ହେଲା? ଏଇଠି ଅଛି। ହଁ, ଦେଖୁଥିବେ, 6:05। 6:05 ଆପଣ ଓଲଟା ଦେଖାଯାଉଥିବ, କିନ୍ତୁ 6:05 ହେଇଛି। ଏତେ ସକାଳୁ ସକାଳୁ ଉଠିକି ଆମେ କ'ଣ ପାଇଁ ମୁଁ ରେଡ଼ି ହେଇକି ବାହାରିଛି? କାରଣ କାଲି ରାତିରେ ଆମ ସ୍କୁଲ ପିଲାଙ୍କର ସଡନ୍ ପ୍ଲାନିଂ ହେଲା କ'ଣ, ସକାଳୁ ଟିକେ ଯିବା ଚାହା ମାରିବାକୁ, ଶୀତ ଦିନେ ଚାହା ମାରିବାକୁ ନରାଜ ଟିକେ ଯିବେ ବୋଲି କ'ଣ କହିଲେ। ତ ସେଥିପାଇଁ ମୁଁ ସକାଳୁ ପୁରା ରେଡ଼ି ହେଇକି କହିଲେ କି ଆମେ 5:30 ବାହାରିବୁ, 6ଟା ବାଜିଗଲାଣି। ଠିକ୍ ଅଛି, ଚଳିବ। ଅବିକା ଆମେ ଯିବୁ ଫାଷ୍ଟ ଅବିକା ଲିଟି, ସୌମ୍ୟ, ତାନ୍ଦିଦି ଯିବୁ। ତାପରେ ସେଠୁ ବାଟରେ ସ୍ୱରାଜ ଭାଇକୁ ପିକଅପ୍ କରିବୁ। ତ ଅବିକା ମୁଁ ସେଠିକି ଯିବି ଅବିକା ତାଙ୍କ ପାଖକୁ। ସେମାନେ ତାଙ୍କ ଗାଡ଼ି ଆଣିବେ କି ମୁଁ ଗାଡ଼ିରେ ଯିବା, ତ ଆମେ ଡିସାଇଡ଼୍ କରୁନୁ। ସୌମ୍ୟ ତ କ'ଣ ଫୋନ୍ ଉଠାଉନି। ତ ଠିକ୍ ଅଛି, ମୁଁ ଯାଉଛି ବାହାରକୁ, କାରଣ ସେମାନେ ଫୋନ୍ ବି ମାରିଲେଣି, ସମସ୍ତେ ରେଡ଼ି ହେଇଗଲେଣି। ତ ଅବିକା ଯିବା ସେଠିକି, ଦେଖିବା ସେଠି କ'ଣ କ'ଣ ହେଉଛି। ତ ଏଇ ଜ୍ୟାକେଟ୍ ଆଉ କାଲି ମୋ ମାମା କାଢ଼ିକି ଦେଇଥିଲା। ଏଇଟା ମତଲବ ମୁଁ କିଣିଥିଲି ବର୍ଷେ ପାଖାପାଖି ହେଲାଣି। ଆଉ ତା ଭିତରେ ସେ ଶୀତ ଦିନେ ଯାହା ପିନ୍ଧା ତାପରେ ପିନ୍ଧା ହେଇନି। ତା ଅବସ୍ଥା ପୁରା ଯାଇଛି। କି ଆକୁ କାଢ଼ିକି ଟିକେ ପିନ୍ଧା ପିନ୍ଧି କରିଦେବା। ଆଉ କେମିତି କ'ଣ ହେଉଛି ନା ନାହିଁ, ଆଉ ଦେଖିବାକୁ ପଡ଼ିବ ଇଏ। ତ ଏଇଠି ଅଛି, ଆରି ଭିତରେ ଅଛି ମୋ ଗାଡ଼ି। ସେଠି ସାମ୍ନାରେ ଦେଖୁଥିବେ ଆପଣ, ଏଇଠି ଆ ଭିତରେ ଅଛି ଗାଡ଼ି। ଏଠୁ ଗାଡ଼ି କାଢ଼ିବା, ତାପରେ ଯିବା ଆମେ ଚାହା ପିଇବାକୁ। ତ ଗାଇଜ୍, ଅବିକା ମୁଁ ଆଜି ପହଞ୍ଚି ଯାଇଛି ଆମ ବ୍ରିଜ୍ ପାଖରେ। ତାଙ୍କୁ ଅବିକା ଅପେକ୍ଷା କରିଛି, ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଦେଖନ୍ତୁ, ଆମ ଲୋକ ଏଇଠି ହେଇଛି। ଆକୁ ମୁଁ ଲୋକ ନାଁ ଦେଇଛି ଆର ଲୋକ। ପୁରା ଗ୍ଲୋଭ୍ସ, ହେଲମେଟ୍ ସବୁ ପୁରା ରେଡ଼ି, କାରଣ ଶୀତ ଯେଉଁ ଭଳିଆ ହେଉଛି ଆପଣ ଦେଖିପାରୁଥିବେ ପୁରା। କିନ୍ତୁ ଶୀତ ଦିନ ମର୍ଣ୍ଣିଂଟା ଯାହା କୁହନ୍ତି ନଙ୍ଘା ଲାଗେ ପୁରା। ସୋ ଗାଇଜ୍, ଅବିକା ମୁଁ ଆସି ପହଞ୍ଚି ଯାଇଛି ଆମ ବ୍ରିଜ୍ ଉପରେ, ଯେଉଁଠିକି ଆମ ଷ୍ଟପେଜ୍ ମୁଣ୍ଡ ଯେଉଁଟା, ସେଇଟା ଆସି ପହଞ୍ଚି ଯାଇଛି। ତ ଅବିକା ତାଙ୍କୁ ଅପେକ୍ଷା କରିଛି, ସେମାନେ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ଭାବୁଛି ସାର୍ ମୋର ଡେରି ହେଇଗଲା ବୋଧେ। ଦେଖାଯାଉ ସେମାନେ କେହି ଆସିନାହାନ୍ତି। ହଉ, ଦେଖାଯାଉ, ସେମାନେ ୱେଟ୍ କରିଛି, ସେମାନେ ଆସନ୍ତୁ, ଅବିକା ଆସିବେ ତ ସାଙ୍ଗେ ସାଙ୍ଗେ। ଆଉ ତ ଗାଇଜ୍, ଅବିକା ଆଜି ପହଞ୍ଚି ଯାଇଛନ୍ତି ଲିଟି ଆଉ ତାନ୍ଦିଦି। ଇଏ ହେଉଛି ଲସିୟସ୍ ମାଲିକାଣୀ, ଇଏ ହେଉଛି ମୀରା ମାଲିକାଣୀ। ଲିଟି ତ ଇଏ କି ଗାଡ଼ି ବେ? ତାନ୍ଦି ତ ମୁହଁଟା ଦେଖା। ଆରେ କେତେବେଳେ ଦେଖି, ଆରେ ଅର୍ଡର ଆସିବ, କେକ୍ ଅର୍ଡର ଆସିବ। ହଉ, ଚାଲ ବାହାରିବା ଅବିକା। ପେ ପେ ବଜେଇଲେଣି ସବୁ, ଭିଡ଼ ହେଇଯିବ। ତ ଅବିକା ଆମେ ବାହାରିବୁ, ସ୍ୱରାଜ ଭାଇକୁ ପିକଅପ୍ କରିବୁ। ହଁ, ଯା, ମୁଁ ଯାଉଛି। ଅବିକା ସ୍ୱରାଜ ଭାଇକୁ ଆମେ ପିକଅପ୍ କରିବୁ। ରାଇଡର ଭାଇ ଆମେ ଆସିଗଲେ। ଆରେ ଭାଇ, ଟିକେ ମୁହଁଟା ଖୋଲ। ଇଏ ପୋଲିସ ବାବୁ ଆମର, ପୋଲିସ ବାବୁ, ଟିକେ ମୁହଁଟା ଖୋଲ। ଆରେ ଖୋଲୁନ, ଲୋକ ଟିକେ
ଭାଇରାଲ ହେଇଯିବି, ହେଲମେଟ ନାହିଁ।
ହେଲମେଟ ନାହିଁ ତ ଆସିଗଲା ଏଠୁ। ଏଇଟା କଣ ନୂଆ ହେଲା ନା କ'ଣ? ରେଡି ଆଉ। ମାଲି ରସିୟସ ମାଲିକ, ତମେ ଏମିତି ରାସ୍ତା ଉପରେ ଚୁଟି ସଜାଡ଼ିବ? ଏରା ଠିକ କଥା ନୁହଁ। ଏ ପୁଅ, ଟୋଟାଲି ମୋର 17-15 ବାଜି ଯାଇଛି ଟୋଟାଲି। ଆଗରେ ବସ ନା ପଡ଼ିବି ତାକୁ। ମୁଁ ଚା ପିଇବିନି, ମୁଁ ଚା ପିଇବିନି, ମୁଁ ଏଇଠି ଓହ୍ଲେଇ ପଡ଼ିବି। ବ୍ରେକ୍ ମାଗିକି ମାର, ବ୍ରେକ୍ ମାଗିକି ମାର। ଏତେ ଏମିତି ବ୍ରେକ୍ ମାରନା, ସ୍ଲୋ। ଏବେ ଚକ ଖସିବ ର, ଆମେ ଚକ ଖସିଯିବ। ହେ ଭଗବାନ! ଓ, ଠିକ ଅଛି, ଚଲା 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 ଚଲା, ଆଉ କିଛି କହନା। ଆଉ ଚା ପିଇବାକୁ ଯାଇକି କାନ୍ଦିଲି ମୁଁ, କଣ ପାଇଁ କଲି ଏ ଭୁଲ? ଡରଉନି ତମେ? ଗିଅର ଭୁଲ ପକେଇଥିଲ ସେତେବେଳୁ, ମୁଁ କହୁଛି ସେଇଆ। ଆଉ ଟେକ, ଉପରୁ ଟେକ, ଉପରୁ ଟେକ। ଭାଇ, ସ୍ୱରାଜ, ତୁ ଜୋରେ ଚଲାନା, ନହେଲେ ମୁଁ ଉପରକୁ ପଳେଇବି।
ମୁଁ କୋରାପୁଟ ଯିବାର ଅଛି, ମତେ କୋରାପୁଟ ଦେଖିବାର ଅଛି। ତ ଅବିକା ଆମର ଡେଷ୍ଟିନେସନ ଆମେ ପହଞ୍ଚିଗଲୁ, ଚାହା ଡେଷ୍ଟିନେସନରେ। ଚାରିଟା ନେଇଯାଇଛ। ଏବେ ଆମର ଚାହା ଏଠି ପିଇ ଦେଇକି ଯିବା ଆଉ। ଗାଇଜ, ଅବିକା ଆମର ଚାହା ଆସିଯାଇଛି। ସ୍ୱରାଜ ଭାଇ ବିକିଳି ହେଲାଣି ଚା ପିଇବାକୁ, ଥଣ୍ଡା ହେଇଯିବ। ଉଠାଅ, ଗୋଟେ ଗୋଟେ ଉଠାଅ, ଗୋଟେ ଗୋଟେ କରି ଉଠାଅ। ତ ଗାଇଜ, ଅବିକା ଆମର ଚା ଆସିଯାଇଛି, ଚା ଟିକେ ମାରିଦବା ନରାଜ ପାଖରେ। ପିଇବ କା? ତ ଗାଇଜ, ଏଠି ଅବିକା ଆମର ରିଲ୍ସ ଷ୍ଟାର ମାନେ ଅଛନ୍ତି, ରିଲ୍ସ କରୁଛି, ରିଲ୍ସ। ଆରେ କପିରାଇଟ୍ ବାଜିବ ମୋର, କପିରାଇଟ୍ ବାଜିବ। ଏ ତ ଗୀତ ଚକ୍କର ମୋ କପିରାଇଟ୍ ବାଜିବ। ଅବିକା ଆମର ଚାଲିଛି ଫଟୋ ସେସନ୍, ସ୍ୱରାଜ ଭାଇ ଫଟୋ ଉଠୁଛନ୍ତି। ଇଲୋ ବୋପାଲୋ, ପ୍ରେମ ଉଛୁଳୁଛି। ଆଉ କୁଆଡ଼େ ଯିବ, କୁଆଡ଼େ ଯିବ ତମେ ଦିଦି?
ଡୋମିନୋରେ ଯିବି, ଡୋମିନୋସ୍ ଖାଇବାକୁ ଆଳୁ ପରଟା।
ଆଉ ଛୋଲେ ଭଟୁରେ।
ଅଲ୍ ସେଟ୍ ବାପା। ମାନେ ଦେଖ, ସିଏ ପୁଣି କଣ କହିଲା, ହାଫ୍ ଗ୍ଲୋଭ୍ସ ପିନ୍ଧି, ଗୋଟେ ହାତରେ ଗ୍ଲୋଭ୍ସ ଅଛି, ଗୋଟେ ହାତରେ ଗ୍ଲୋଭ୍ସ ନାହିଁ।
ନା, ଏଇ ହାତଟା ହଉଛି ମୋର, ଏଇ ହାତ ଜଗନ୍ନାଥ, ଏଥିରେ ଦରକାର ପଡେନି।
ଗୋଟେ ହାତରେ ପୁଣି ଖାଇବ, ବାଁ ହାତରେ ଖାଇବନି। ନାଇଁ, ସେ ବାଁ ହାତରେ ଖାଇବ।
ହେଲା, ଉପରକୁ ଯିବ। ଏଇଟା ହେଲା ମାନେ ପୁରା ଠିକ ଅଛି। ଏଇଟା ଗଲେ ହବନି।
ପାଣିରେ କାହାକୁ ଲିଫ୍ଟ ମାଗିବ?
ଲିଫ୍ଟ ମାଗିବନି ଭାଇ।
ଆଉ
ତମକୁ ଆଉ ତଳକୁ ଯିବାର ଅଛି ତ ଏଇଟା ସାଇନ୍ ଦେଖେଇବ, ଆଉ ଉପରକୁ ଯିବାର ଅଛି ତ ଉପରକୁ।
ପୁରା ତଳକୁ ଯିବ ଯଦି ଯିବ, ପୁରା ତଳକୁ ଯିବା ଯଦି ଯିବ।
ଆଁ
ଆଉ ପୁରା ଉପରକୁ ଯଦି ପୁରା, ଆରେ ପୁରା ଉପରକୁ ଯିବ, ଆରେ ପୁରା ଉପରକୁ।
ହଁ, ତଳକୁ ଯିବ। ହଁ, ମୁଁ ତ ପୁରା ତଳକୁ ଯାଇଥିଲୁ ନା। ପୁରା ଉପରକୁ ଯିବାର ଏଇଟା ନା, ପାଣି ଉପର ସରଫେସ୍ ପର୍ଯ୍ୟନ୍ତ ସେମାନେ ନେଇପାରିବେ, ଆଉ ଉପରକୁ ନେଇପାରିବେନି ନା।
ଆରେ ଭାଇ, ମୁଁ କଣ କହୁଛି? ଆରେ ମୁଁ କହୁଛି ପୁରା ଉପରକୁ, ମାନେ ଆକାଶକୁ।
ତାହେଲେ ଟ୍ରେନରକୁ କହି ତୋ ତଣ୍ଟି ଚିପି ଦବ।
ଅବିକା ଆମର ଆସିଗଲା ଆଳୁ ପରଟା।
ଆଉ ଗୋଟେ ଆସୁଛି।
ଏଇଟା ହଉଛି ଲିଟି ତରଫରୁ।
ମୁଁ ଦବିନି, ଦଉନି।
ଅବିକା ଆସିଗଲା ଏଇଟା। ଏଇଟା ତାନ୍ଦିଦିର ଆଉ ମୋର।
ତାନ୍ଦି ତରଫରୁ ଏଇଟା ମିଳିବ।
ଏଇଟା ତାନ୍ଦି, ହଉ, ଏଇଟା ତାନ୍ଦି ତରଫରୁ। ଲସିୟସ ମାଲିକ ଆଣି ତ। ଅବିକା ଆମର ଆସିଗଲେ ସୌମ୍ୟ ବାବୁ। ହାଇ କରୁଛୁ ସାର୍। ଆମେ ଆଜି ଖାଇବା ସରିଗଲା, ସେ ଆସିକି ଅବିକା ପହଞ୍ଚିଲା।
ହଁ, ତମେ ଖାଅ ଖାଅ।
ପୁଅ, ତତେ କେତେବେଳେ କୁହାଯାଇଥିଲା?
5:30, 5:30 କରିଥିଲା, ଶୋଇ ପଡିଥିଲି, ଆଉ କଣ କରିବି? ଫୋନ ସାଇଲେଣ୍ଟ ଥିଲା।
ନେ ଆଳୁ ପରଟା ଖା।
ଶୋଇ ପଡିଥିଲା, ଶୋଇ ପଡିଥିଲା, ସେ କଣ କରିବ ଭାଇ କହ?
କହିବ ମତେ ଯାହା କହିବ ଲାଷ୍ଟ ସଣ୍ଡେ କହିବ, ଲାଷ୍ଟ ସଣ୍ଡେ କହିଲା ବେଳକୁ ବାବୁ କହିବ ମୁଁ
ନେ
ଆରେ ନାଇଁ, ଲାଷ୍ଟ ନା, ମୁଁ ଫୋନ
ଶୋଇନି।
ଲାଷ୍ଟ ସଣ୍ଡେ ସେ ଶୋଇବ।
ଆଳୁ ପରଟା ନେ।
ଫୋନ ସାଇଲେଣ୍ଟ ଥିଲା, ମୁଁ ଶୋଇ ପଡିଥିଲି।
ଚା କେମିତି ଲାଗୁଛି?
ଦୀପିକା ଆସିନି ବୋଲି ଆସିନୁ କିରେ?
ହଁ, ଡାଲି ବି ଆସିନି ଆଉ।
ବାସ୍ ବାସ୍, ସେଇଟା ହଉଛି ପଏଣ୍ଟ।
ହଁ, ଏ ନ ଆସିଲେ ପୁରା ଜୀବନ ନ ଆସିବୁ ତମ ମାନଙ୍କ ସହିତ ମୋର ଭଲ।
ସେଇଥିପାଇଁ ଆସିନୁ ତୁ, ଦୀପିକା ଆସିନୁ ବୋଲି ଆସିନୁ।
ସିଏ ନ ଆସିଲେ ଚଳିବ।
ହଁ, ତାହେଲେ ଦୀପିକାକୁ ଏ ଭିଡିଓଟା ଦେଖେଇବ।
ତୁ ଚଳିବ କି କଣ?
ହଁ, ବ୍ଲଗରେ ପକଉନୁ, ମୁଁ ତ କହୁଛି ପକେଇବୁ ବା।
ହଁ, ପକେଇବି, ପକେଇଦେବି ବା, ପକେଇବି ତ।
ମୁଁ ତ କହୁଛି ପକା।
ଗାଇଜ, ଅବିକା ଆମେ ଚାଲିଲୁ କୁଆଡ଼େ ନା ଷ୍ଟାଡିୟମ ଟିକେ ଯିବୁ। ହଁ, ଓହୋ ଓହୋ ଓ। ଅବିକା ଲିଟି ଆଉ ଗୋଟେ ଷ୍ଟପେଜ ହେଲା, ଆଉ ଗୋଟେ ଚା ପିଇବ, ଆଉ ଗୋଟେ ଚା ଦବ ଲିଟି ତରଫରୁ ଏଇଟା। ତ ଗାଇଜ, ଅବିକା ଆମର ଚା ଆସିଗଲା, ସ୍ୱରାଜ ଭାଇ ସମସ୍ତେ ଆସିଗଲା। ଦିଅ ପିଅରେ, ଚିୟର୍ସ ଚିୟର୍ସ ଟିକେ କରିଦିଅ। ଆବେ ଚିୟର୍ସ ଟିକେ କରିଦିଅ, ଚିୟର୍ସ। ନରାଜ ଯିବା ରାସ୍ତାରେ ଏଇ ଜାଗାଟା ଚାହାର ମସ୍ତ, ପୁରା ଅଲଗା ପ୍ରକାର ଲାଗେ ଚାଟା ଏଠି। ନଙ୍ଗା ଲାଗୁଛି ଚାଟା।
ଆଉ ଆଉ କରିକି
ଆରେ ସରଟା ବଢିଆ ଲାଗୁନି? ଆର ସର ଯୋଉ ପକଉଛୁ
ସେ ସରଟାକୁ ମୁଁ
ଆଉ ଡାଇନି।
ବଢିଆ ଲାଗୁଛି।
ପୁରୀ ଗଲାବେଳକୁ ସେ ଲୋକଟା ସର ପକେଇ
ଅଷ୍ଟମ ନବମ କ୍ଲାସରେ
କରିବୁ ଲିଟି ତୁ ଏଇଟା ନେଇକି
ଇଏ ହଉଛି ମାଟି କପ୍।
ଦେବକାନ୍ତ ପ୍ରେମ।
ଆକୁ ମୁଁ ଘରକୁ ନେଇକି ଯିବି, ଚାହା ପିଇବି।
ମାନେ କଣ ରଖିକି
ହଉ।
ତୁ ଲିଟିର ହୃଦୟକୁ ଏମିତି ଭାଙ୍ଗି ପାରିଲୁ, କୁତୁ କୁତା କରି।
ହଁ, କୁତୁ କୁତା କରି ଭାଙ୍ଗିଦେଲି, କୁତୁ କୁତା କରି ଭାଙ୍ଗିଦେଲି।
ଏ ଅବିକା ଲିଟି ମୋ ଗାଡ଼ି ଚଲେଇବ, ମୁଁ ବସିବି। ଲିଟି ଲୋ ବାଗେଇକି
ପଡୁନି।
ପଡୁଛି, ତୁ ପକେଇ ପାରୁନୁ। ଛାଡୁନୁ କ୍ଲଚଟା। ହଁ, ଅବିକା ଆମେ ଚାଲିଲୁ ଷ୍ଟାଡିୟମ। ଏ ସ୍ଲୋ ଚଲା।
ତ ଗାଇଜ, ଆମେ ଏକା ପହଞ୍ଚି ଗଲୁ କୋଉଠି? ବାଲିଯାତ୍ରା ପଡ଼ିଆ ଷ୍ଟାଡିୟମ ଭିତରକୁ ଏକା ଏଣ୍ଟ୍ରି ନେଉଛୁ ଆମେ।
ମୁଁ ଆସିଥିଲି ଷ୍ଟାଡିୟମ, ଗାଡି ଚଲାଉଛି ଚଲାଉଛି and ଚଲାଉଛି।
ଇଏ ନାଇଁ, ପର୍ସନାଲ ଡ୍ରାଇଭର ନୁହଁ, ନୂଆ ଡ୍ରାଇଭର।
ନୂଆ ଡ୍ରାଇଭର ନୁହେଁ।
ନୂଆ ଡ୍ରାଇଭର 200 ଚଲାଉଥିବ ନା 100ରେ ସେ କଟକ ଭିତରେ ଚଲାଉଥିଲା।
ଇଏ କାଇଁ ଏମିତି କହୁଛି?
ତ ଗାଇଜ, ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ମୁଁ କ'ଣ କ'ଣ କରୁଛି ସବୁ ତ ଦେଖେଇବି। ତ ଗାଇଜ, ଅବିକା ତାନ୍ଦିଦି ଗଛ ନବାକୁ ପହଞ୍ଚିଗଲା ଷ୍ଟାଡିୟମ ପାଖରେ। କୋଉ ଗଛ ନବ ତାନ୍ଦିଦି ତମେ? ଡାଲିଆ ଗଛ।
କେତେ ଟଙ୍କା ଗୋଟେ ଚାରା? ଗୋଟେ 12।
ତ ଗାଇଜ, ଆପଣ ଦେଖୁଥିବେ ଏଠି ବଢ଼ିଆ ବଢ଼ିଆ ସବୁ ଫୁଲ ଗଛ ସବୁ ରହିଛି। ଏଇଟା ଷ୍ଟାଡିୟମ ଫ୍ରଣ୍ଟ ପୁରା ବିକ୍ରି ହେଉଛି ଆଉ। ସୋ ଗାଇଜ୍, ଅବିକା ସକାଳୁ ମୁଁ ଯେଉଁ ଚାହା ପିଇକି ଆସିକି ପୁରା ଶୋଇପଡ଼ିଥିଲି, ଅବିକା ଉଠିକି ଫ୍ରେଶ୍ ହେଇକି ଆସିଲି। କ'ଣ ପାଇଁ ଏକା ଫ୍ରେଶ୍ ହେଇକି ଆସିଲି? କାରଣ ମୋତେ ଏକା ଟିକେ ଯିବାର ଅଛି କେଉଁଠି? SGBL mall, ଆମର ଖଟି ଯେଉଁଠିକି ସୁବ୍ରଜିତ ଏକା କଲ୍ ମାରିଥିଲା, ସେଠିକି ସବୁ ଆସିଲେଣି। ତ ସେଠିକି ଯିବା। ଆଜି ପୁଣି ସଣ୍ଡେ ଅଛି, ଆଜି କିଛି ଅଫିସ୍ କାମ ନାହିଁ, ତ ଟିକେ ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା। ପୁଣି କାଲିଠୁ ଯେମିତି ଷ୍ଟାର୍ଟ ହେବା କଥା, ଡେଲି ଲାଇଫ୍ ଷ୍ଟାର୍ଟ ହେଇଯିବ, ଅଫିସ୍ ପଢ଼ାପଢ଼ି ଏସବୁ ଷ୍ଟାର୍ଟ ହେଇଯିବ। ତ ଆଜି ଟିକେ ଏଇ ରବିବାର ଦିନ ଗୋଟେ ଦିନ ପୁରା ସାଙ୍ଗମାନଙ୍କ ସହିତ ମଜାମସ୍ତି କରିଦେବା। ଦେନ୍ ଅବିକା ଚାଲନ୍ତୁ ଯିବା, ମୁଁ ସେଠିକି ଆପଣ ନେଇଯାଉଛି। ସେଠି ଆମେ କ'ଣ ମଜାମସ୍ତି କରୁଛୁ ଆପଣ ସବୁ ତ ଦେଖେଇବି। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜମାରୁ ବି ସ୍କିପ୍ କରିବେନି। ଗାଇଜ୍, ଅବିକା ମୁଁ ଆସି ପହଞ୍ଚି ଯାଇଛି SGBL ପାଖରେ। ଆଉ ଏଠି ଆମର ସବୁ ଗ୍ରୁପ୍ ଛୁଆ ରେଡ଼ି ହେଇଗଲେଣି, ଆପଣଙ୍କୁ ଦେଖାଉଛି। ଏଠି I M ସ୍ମୃତି, ତେଜୁ, ଡୋରେମି, ଆଉ ଏପଟ ସବୁ ଷ୍ଟାର ଲୋକମାନେ ଅଛନ୍ତି, କୃଷ୍ଣା ଭାଇ। ତ ଏକା ସବୁ ଭିଡ଼ିଓ କରୁଛନ୍ତି ସବୁ ପୁରା। ହଁ, ଭଲ, ଓକେ ଓକେ ଓକେ। ପୁରା ସବୁତିକ ଟୋକା ସବୁ ଏଠି ଭିଡ଼ିଓ କରୁଛନ୍ତି। ଏ ସେଗା ବି ଅଛନ୍ତି, ଏଗା ବି ସବୁ ଅଛନ୍ତି। ଯିବା ଆମ ଇନଷ୍ଟାଗ୍ରାମ ଆକାଉଣ୍ଟ ପାଇଁ କିଛିଟା ରିଲ୍ସ ଫିଲ୍ସ କରିଦେବା। ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟ ବି ଦେଖିପାରିବେ। ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ ଲିଙ୍କ ତ ଅଛି ଡିସ୍କ୍ରିପ୍ସନ୍ ବକ୍ସରେ, ସ୍କ୍ରିନ୍ ଉପରେ ମେନସନ୍ ହେଉଥିବ। ତ ଚାଲନ୍ତୁ ଓକେ ଯିବା, କିଛି ରିଲ୍ସ କରିଦେବା। ସୋ ଗାଇଜ୍, ଅବିକା ଏଠି ହିରୋ ହେଇଛନ୍ତି ସୁବ୍ରଜିତ, ଆଉ ଗୁଣ୍ଡାକୁ ଦେଖନ୍ତୁ, ଗୁଣ୍ଡା ହେଇଛନ୍ତି ସ୍ମୃତି ଭାଇ ଆଉ ଆମର ସୌମ୍ୟ ଭାଇ। ଆଉ ଇଏ ଭାଇ କୁଆଡ଼େ ମାଡ଼ ଖାଇକି ଦୌଡ଼ିବେ। ଭଗବାନ, ଇଏ କୁଆଡ଼େ, ଇଏ ହିରୋଇନ ହେଇଛନ୍ତି, ଇଏ ମାରିବେ। ଏ ଭଗବାନ, ସେଇବା କଥା। ଆଉ ସୌମ୍ୟ ଭାଇ, ଗୁଣ୍ଡା ସେଇଭଳିଆ ମାଡ଼ ଖାଇବ। ଭାଇ, ଲାଜ ଟିକେ ଅଛି ଭାଇ। ଭାଇ ଟିକେ ଶୁଣିଲ, ଭାଇ ଟିକେ ଲାଜ ଟିକେ କର, ଟିକେ ରାଗ ଲାଜ କର। ଏ ଭାଇ, ତମେ
କିଛି ନା କିଛି କରିବାକୁ
ତା ବୋଲି ମାଡ଼ ଖାଇ ଦୌଡ଼ିବ?
କଣ କରିବା?
ମାନେ କ୍ୟାମେରାମ୍ୟାନ ବି କନଫ୍ୟୁଜ। ତମ ମୁହଁ ଗୋଟେ ଲାଜ ଅଛି। ଏ ଶୁଣିଲ, ତମ ମୁହଁ ଗୋଟେ ଲାଜ ଅଛି, ଟିକେ ଏତିକି ଲାଜ।
ବାପ ଝିଅ ଭଳିଆ ଦେଖାଯାଉଛି ଇଏ।
ଓ ମ୍ୟାଡ଼ାମ, ଟିକେ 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 ଟିକେ। ଇଏ କୁଆଡ଼େ ବାଡ଼େଇବ, ଇଏ ବାଡ଼େଇବ। ସୋ ଗାଇଜ୍, ଅବିକା ଆମର ଭିଡ଼ିଓ ବନେଇବା ସରିଗଲା। SGBL ସବୁ ବି ପଳେଇଲେଣି, ଅବିକା ଫାଙ୍କା ପୁରା ହେଇଗଲାଣି। ଏବେ ଚାଲନ୍ତୁ ଯିବା ଘରକୁ। ଦିନ ସାରା ପୁରା ବହୁତ ଟାୟାର୍ଡ଼ ହେଇଗଲେଣି। ମୋତେ ଶୋଇଥିଲି, ପୁଣି ଫିର୍ ବି ନିଦ ଲାଗିଲାଣି, ଆହୁରି ଭୋକ ବି ପ୍ରବଳ ଲାଗିଲାଣି। ଘରକୁ ଯିବା, କ'ଣ ଖାଇବା, ତାପରେ କ'ଣ ମୁଁ ଖାଉଛି ସେଇଟା ବି ଦେଖିବି। ଗୋଟେ ସ୍ପେଶାଲ୍ ଜିନିଷ କ'ଣ ଗୋଟେ ନେଇଯିବା ଘରକୁ ଆଉ। ସୋ ଗାଇଜ୍, ଅବିକା ମୁଁ ଘରେ ଆସି ପହଞ୍ଚିଗଲି। ଆଣ୍ଡ ଅବିକା ଯିବା କେଉଁଠିକି? କାରଣ ଅବିକା ସାହି ଭିତରେ ଆମ ସାହି ଭିତରେ ଖେଳ ହେଉଛି ବ୍ୟାଡ଼ମିଣ୍ଟନ। ସେଠୁ ଗୋଟେ ଖେଳ ଆରମ୍ଭ ହେଲାଣି। ଶୀତ ଦିନ ବ୍ୟାଡ଼ମିଣ୍ଟନ ତ ନଙ୍ଘା ଲାଗେ, ଆମେ ଜାଣିଥିବେ। ଟିକେ ବଡି ଫଡି ଟିକେ ଗରମ କରିଦେବା। ବହୁତ ଦିନ ହେଲାଣି ଖେଳା ବି ହେଇନି। ଏ ଅଫିସ୍ କାମ, ପଢ଼ାପଢ଼ି ଇଏ ଭିତରେ ମାନେ ପୁରା ଲାଇଫ୍ ପୁରା ପ୍ୟାକ୍ ହେଇଯାଇଛି। ତ ସେଥିପାଇଁ ଅବିକା ଟିକେ ଯିବା, ଆମର ବ୍ୟାଡ଼ମିଣ୍ଟନ ଟିକେ ବାଡ଼େଇଦେବା, ତାପରେ ଆସିକି ଖାଇ ପିଇକି ଶୋଇବା। ଆଉ କ'ଣ କରିବା? ଆଉ ଟିକେ ବ୍ୟାଡ଼ମିଣ୍ଟନ ଆମେ କେମିତି କ'ଣ ଖେଳଉଛୁ ନାଇଁ, ତାପରେ କ'ଣ ହେଉଛି ଟିକେ ଦେଖିବା। କାରଣ ସେଠି ବି କ'ଣ ହେଉଛି ପୁଣି ଦେଖିବାର ଅଛି ନା, ମଜାମସ୍ତି। କାରଣ ବହୁତ ଦିନ ପରେ, ବର୍ଷେ ପରେ ଆମେ ଯାଉ ସେଠିକି ଖେଳିବାକୁ। ପାଖାପାଖି ବର୍ଷା ଦିନ ପରେ ହିଁ ଖେଳ ହେଉଛି ନା, ତ 5-6 ମାସ ପରେ ଖେଳ ହେଉଛି। ଖରା ଦିନ ତ ଖେଳ ହୁଏନି ବ୍ୟାଡ଼ମିଣ୍ଟନ, ତ ଶୀତ ଦିନ ଖେଳ ହେଉଛି। ତ ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ କ'ଣ ସବୁ ଖେଳୁଛନ୍ତି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସୋ ଗାଇଜ୍, ଅବିକା ଆମ ଡିନର୍ ଆସିଯାଇଛି, ଭାତ, ଡାଲି, ଚିଲି ଚିକେନ୍, କୋବି ଭଜା। ଭୋକ ପ୍ରବଳ ଲାଗିଲାଣି, ଖାଇଦେବା। ସୋ ଗାଇଜ୍, ଅବିକା ମୁଁ ଖାଇକି ପଳେଇ ଆସିଲି ଆଣ୍ଡ ବହୁତ ଜୋରସେ ଟାୟାର୍ଡ଼ ବି ଲାଗିଲାଣି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା।
ଦେନ୍ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମାରୁ ଭୁଲିବେ ନାହିଁ। ହଁ, ଆପଣ ମୋତେ ଇନଷ୍ଟାଗ୍ରାମ ବି ଫଲୋ ମଧ୍ୟ କରିପାରିବେ। ଇନଷ୍ଟାଗ୍ରାମ ଆକାଉଣ୍ଟ ହେଉଛି ତଳେ ଦିଆଯାଇଛି, ଚନ୍ଦନ ମହାପାତ୍ର, ଡିସପ୍ଲେରେ ମେନସନ୍ ହେଉଛି, ଡିସ୍କ୍ରିପ୍ସନ୍ ବକ୍ସରେ ବି ଅଛି। ତ ଦେଖା ହେବ ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ।